ଅଷ୍ଟମ ବର୍ଷରେ ପଦାର୍ପଣ କରିଛି ଐତିହାସିକ କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ସହିତ ଏହି ବାଲିଯାତ୍ରା ମହୋତ୍ସବର ଉଦ୍ଘାଟିତ ହୋଇ ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏହି ବାଲିଯାତ୍ରା। ଏହା ସହ ପ୍ରତିଦିନ ସନ୍ଧ୍ୟାରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି କଳା ପ୍ରଦର୍ଶନ କରିଥାନ୍ତି କଳାକାର। ନୃତ୍ୟ ଗୀତର ଆସର ସାଙ୍ଗକୁ ଭଳିକି ଭଳି ଚଟପଟା ଖାଦ୍ୟର ମଜା ନିଅନ୍ତି ଦର୍ଶକ। ଖାଲି ସେତିକି ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଅନେକ ବ୍ୟବସାୟୀ ଏହି ବାଲିଯାତ୍ରାରେ ବ୍ୟବସାୟ କରିବା ପାଇଁ ଦୂର ଦୂରାନ୍ତରରୁ କେନ୍ଦ୍ରାପଡ଼ା ଆସିଥାନ୍ତି। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ବାଇକ୍ ଓ ସୁନା ଦୋକାନ ଗ୍ରାହକମାନଙ୍କୁ ବେଶ୍ ଆକର୍ଷିତ କରିଥିବା ଦେଖିବାକୁ ମିଳିଛି। ରଙ୍ଗୀନ ଲାଇଟ୍ ସାଙ୍ଗକୁ ବାଲିଯାତ୍ରାର ସାଜସଜା ଦର୍ଶକଙ୍କୁ ବିମୋହିତ କରିଛି। ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କ ଦ୍ୱାରା ଆୟୋଜିତ ହେଉଥିବା ସାଂସ୍କୃତିକ ସଭା କେନ୍ଦ୍ରାପଡ଼ା ବାଲିଯାତ୍ରାରେ ଷଷ୍ଠ ଦିନରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ପୂର୍ବତନ ସାଂସଦ ତଥା ବିଶିଷ୍ଟ କବି ପ୍ରସନ୍ନ ପାଟଶାଣୀ, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ପ୍ରଣବ ଛୋଟରାୟ, ବିଶିଷ୍ଟ କବି ନିରାକାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲଲିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ରଶ୍ମି ରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାକୁ ବାଲିଯାତ୍ରା ମହୋତ୍ସବ କମିଟି ସଭାପତି ପ୍ରଦୀପ୍ତ ଦାସ ପରିଚାଳନା କରିଥିବା ବେଳେ ଏହାକୁ ସଂଯୋଜନା କରିଥିଲେ ବିଶିଷ୍ଟ ଶିକ୍ଷାବିତ୍ ଶୁଭ୍ରାଂଶୁ ଦାସ। ଏହା ସହ ବାଲିଯାତ୍ରା ମହୋତ୍ସବ କମିଟି ସମ୍ପାଦକ ସଞ୍ଜୟ ଜେନା, ଉପସଭାପତି ଧୀରେନ୍ଦ୍ର କୁମାର ଦାସ ପ୍ରମୁଖ ସାଂସ୍କୃତିକ ସଭାରେ ମଞ୍ଚାସୀନ ଅତିଥି ଭାବରେ ଉପସ୍ଥିତ ଥିଲେ। ପରିଶେଷରେ ଏହି ବାଲିଯାତ୍ରା ମଞ୍ଚରେ ବିଭିନ୍ନ ଅନୁଷ୍ଠାନର କଳାକାର, ବିଶିଷ୍ଟ ବ୍ୟକ୍ତି ଓ ଜିଲ୍ଲାରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରାଯାଇଥିଲା।
ସବୁଠୁ ଆମର କଟକ ବାଲିଯାତ୍ରାଟା ଯଦି ଆପଣ ଯିବେ ଦେଖିବା ପାଇଁ, ଅଭିଭୂତ ହେଇପଡ଼ିବେ। ତାପରେ ଯେତେବେଳେ ମୁଁ ଆସିଲି ଏଠିକି ଦେଖିଲା ପରେ ମୋର ଯାହା ମନେ ହେଉଛି, କେତେ ଲୋକ ଗଲା ଥର ମୋତେ ଡାକିଥିଲେ, ଏଥରକ ଆହୁରି ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଅତୀତର ପରମ୍ପରା, ଆଦର୍ଶକୁ, ଜୀବନ ଦର୍ଶନକୁ ମହିୟାନ କରିଥିବା, ଗରିୟାନ କରିଥିବା ଅନେକ ପ୍ରତିଭାବାନ ଲୋକଙ୍କୁ ଏମାନେ ଏଠି ସମ୍ବର୍ଦ୍ଧନା ବି ଦେଲେ। ତାପରେ ମୋର ମନେ ହେଉଛି, ଆମର ଏଇ ସରକାର ଯେଉଁଭଳି ଭାବରେ ଦେଖୁଛି ମୁଁ, ବଢ଼ି ବଢ଼ି ଚାଲିଛି ସଂସ୍କୃତି, ସାହିତ୍ୟ, ଏଇଟା ଅଦ୍ଭୁତପୂର୍ବ। ଆଜି ଗୋଟେ ବଡ଼ କଥା ଉଠିଲା ଗୋବରୀ ଉପରେ। ତାର ଇତିହାସଟା ଗୋବରର ଅତି ପ୍ରାଚୀନ। ତାକୁ ଯଦି ରିଭାଇଭ୍ ନ କରିବେ, ସେଟା ପୋତି ହେଇଯାଉଛି। ତେଣୁ ତାକୁ ଏଠି ଗୋଟେ ଉଠିଲା କମ୍ପ୍ଲେନ୍ ଯେ ନାଇଁ, ସେଟାକୁ କେମିତି ଯେଉଁମାନେ ଆସିଛନ୍ତି ସେମାନେ କହିଯିବାକୁ କାମ ହେଉନି, ଲାଗିଲେ ସିନା କାମ ହେବ। ତେଣୁ ମୁଁ ତାଙ୍କୁ କହିଛି, ଅନୁରୋଧ କରିଛି, ତମେ ତୁମର ଏମ୍ଏଲ୍ଏଙ୍କୁ କହ, ଏମ୍ପିଙ୍କୁ କହ, ମୁଁ ତ ଅଛି ତମ ପଛେ ପଛେ। ଆଉ ସାମ୍ବାଦିକମାନଙ୍କୁ ଧରିବ, ସେମାନେ ଭଲ ଟିକେ ପବ୍ଲିସିଟି କରିଦେବେ, ହେବନି କ'ଣ?
ଐତିହାସିକ କେନ୍ଦ୍ରାପଡ଼ା ବାଲିଯାତ୍ରାର ଷଷ୍ଠ ଦିବସ ଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଥିଲେ ଗଣେଶ୍ୱର ବେହେରା ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସାଂସଦ ଯିଏକି ଯାହାକୁ କୁହନ୍ତି ଡକ୍ଟର ପ୍ରସନ୍ନ ପାଟଶାଣୀ ମଧ୍ୟ ଥିଲେ ଏବଂ ନିରାକାର ଦାସ କବି ଥିଲେ। ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଏଥିରେ ଲୋକମାନେ ମନୋରଞ୍ଜନ କାର୍ଯ୍ୟକ୍ରମର ଉପଭୋଗ କରୁଛନ୍ତି। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ଲୋକ ଏଠିକି ଆସୁଛନ୍ତି। ଏହାର ମନୋରଞ୍ଜନ କାର୍ଯ୍ୟକ୍ରମରେ ରାମଦୋଳି ହେଉ, ଠୁଙ୍କାପୁରୀ ହେଉ, ବିଭିନ୍ନ ଜାଗାରେ ଝୁଲିବା ସହିତ ତାଙ୍କର ଖାଦ୍ୟ ମଧ୍ୟ ସୁସ୍ୱାଦୁ ଖାଦ୍ୟ ରହିଛି।
ମୋତେ ବହୁତ ହି ଖୁସି ଲାଗୁଛି। ନିଜର ଏକ୍ସପିରିଏନ୍ସରୁ କହୁଛି, ନିଜେ ବି ପାର୍ଟିସିପେଟ୍ କରିଛି ବାଲିଯାତ୍ରାରେ। ମୁଁ ତ ସବୁଆଡ଼େ ବାଲିଯାତ୍ରା ଦେଖିକି ଆସିଛି, କଟକ, ଭୁବନେଶ୍ୱର, ହେଲେ କେନ୍ଦ୍ରାପଡ଼ାରେ ଯେଉଁ ବାଲିଯାତ୍ରା ମୁଁ ଦେଖୁଛି, ଯେତିକି ବହୁତ ବହୁତ ଷ୍ଟଲ୍ସ ପଡ଼ିଛି, ମୀନା ବଜାର ପଡ଼ିଛି, ବହୁତ ହି ଟାଇପ୍ର ଖାଇବା ବି ବିକ୍ରି ହେଉଛି ଆଣ୍ଡ ବହୁତ ପରଫର୍ମାନ୍ସେସ୍ ଏଠି ମିଟିଂ ହେଇକି ବହୁତ ହି ଭଲ ଦେଖା ଲାଗୁଛି। ଏଠି ରହିକି ଏକ୍ସପିରିଏନ୍ସ ବହୁତ ହି ଭଲ ଲାଗୁଛି।
ବାଲିଯାତ୍ରାରେ ଆସିଛୁ ପ୍ରୋଗ୍ରାମ୍ ପାଇଁକି। 6-7 ଦିନ ଧରି ବହୁତ ପ୍ରୋଗ୍ରାମ୍ ବି ହେଲାଣି। ଆଉ ଆମର ତ ଆଜି ପଡ଼ିଥିଲା, ତ ବହୁତ ମଜା ବି ଲାଗୁଛି। କାଲି ବି ଆମେ ଆସିଥିଲୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିବା ପାଇଁ। ଆଜି ହଁ, ବହୁତ ଚଟପଟା ଖାଦ୍ୟ। ହଁ, ଆମେ ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ସବୁ ଖାଇଲୁଣୁ, ବହୁତ ମସ୍ତି ବି କଲୁଣି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।